ଭାରତରେ କରୋନା ସଂକ୍ରମଣ ଧୀରେ ଧୀରେ କମି ଆସୁଥିଲେ ମଧ୍ୟ ଚିନ୍ତା ବଢ଼ାଉଛି ଡେଲ୍ଟା ଭ୍ୟାରିଆଣ୍ଟ। ଅନେକ ରାଜ୍ୟରେ ଏହି ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ତୃତୀୟ ଲହର ଆଶଙ୍କା କରି କଟକଣାକୁ ଆହୁରି କଡ଼ାକଡ଼ି କରାଯାଉଛି ଆଉ ଏହାର ଅଧିକ ଅନୁଧ୍ୟାନ ଜାରି ରହିଛି। ଦେଶରେ ଦୈନିକ ସଂକ୍ରମଣ ଏବଂ ମୃତ୍ୟୁହାର କମ୍ ରହିଥିଲେ ମଧ୍ୟ ସଙ୍କଟ ଏବେ ବି ଟଳି ନାହିଁ ବୋଲି କହିହେବ। ତେଣୁ କରୋନାକୁ ହରାଇବା ପାଇଁ ଦେଶରେ ଟିକାକରଣ ଜାରି ରହିଛି ଆଉ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ନୂତନ ଟିକାନୀତି ଘୋଷଣା କରାଯାଇଛି। ତେବେ ଟିକାକରଣ କ୍ଷେତ୍ରରେ ଆମେରିକାକୁ ପଛରେ ପକାଇଛି ଭାରତ। ଗତବର୍ଷ ଡିସେମ୍ବର 14ରୁ ଆମେରିକାରେ ଟିକାକରଣ ଆରମ୍ଭ ହୋଇଥିଲା। ବର୍ତ୍ତମାନ ଆମେରିକାରେ 32,33,26,328 ଜଣଙ୍କୁ ଟିକାକରଣ କରାଯାଇଛି। ଅନ୍ୟପଟେ ଚଳିତ ବର୍ଷ ଜାନୁଆରୀ 16 ତାରିଖରୁ ଭାରତରେ ଟିକାକରଣ ଆରମ୍ଭ ହୋଇଥିବା ବେଳେ ଏପର୍ଯ୍ୟନ୍ତ 32,36,63,297 ଲୋକଙ୍କୁ ଟିକା ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ doctor Harshvardhan.
So till now, we have given 32 crore 36 lakh 63,297 doses to our countrymen, and this number is historic today because today we have overtaken United States of America in the number of doses that have been given to our countrymen in COVID vaccination.